ଏଇ ଯେଉଁ ସୁନାବେଶର ଇତିହାସ, ଯେତେବେଳେ ଗଜପତି ମହାରାଜ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟକୁ ଯୁଦ୍ଧ କରିବା ନିମନ୍ତେ ଯାଇଥିଲେ ଏବଂ ଯେତେବେଳେ ଦାକ୍ଷିଣାତ୍ୟ ଯୁଦ୍ଧ ତାଙ୍କର ସମାପ୍ତ ହେଇଛି, ଯାହା ଆମ ଇତିହାସ ଆମକୁ ପ୍ରମାଣିତ କରିଥାନ୍ତି, ଯାହା ଆମ ଇତିହାସ ଆମକୁ ମତ ଦେଇଥାନ୍ତି, ସେହି ଦାକ୍ଷିଣାତ୍ୟକୁ ଜୟ କରି ସେ 16 ଗୋଟି ହାତୀରେ କ'ଣ କରିଥିଲେ ନା ସୁବର୍ଣ୍ଣ ବା ସୁନାର ଅଳଙ୍କାର ଗୁଡ଼ିକୁ ସବୁ ନେଇକି ଆସିଥିଲେ। ଏବଂ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଆସି ପହଞ୍ଚିଗଲେ, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ କରି କହିବାକୁ ଲାଗିଲେ, ପ୍ରଭୁ, ଏ ବିଜୟ କେବଳ ଆପଣଙ୍କର କୃପାରୁ ହିଁ ସମ୍ଭବ ହେଇଛି ପ୍ରଭୁ, ଆଉ ଏ ବିଜୟ କେବଳ ଆପଣଙ୍କର ଅନୁଗ୍ରହରୁ ହିଁ ସମ୍ଭବ ହେଇଛି। ତ ସେଥି ନିମନ୍ତେ ଆପଣଙ୍କ ନିକଟରେ ଏ ସମସ୍ତ ଅଳଙ୍କାର ଆମେ ସମର୍ପଣ କରୁଛୁ। ଏବଂ ସେତେବେଳେ ରାଜା କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କ ନିକଟରେ ଏଇ ଅଳଙ୍କାର ଗୁଡ଼ିକୁ ସବୁ ସମର୍ପିତ କରିଥିଲେ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଏଇ ଯେଉଁ ରଥ ଉପରେ ସୁନାବେଶରେ ଦର୍ଶନ ଦେଉଛନ୍ତି। ୟା ବ୍ୟତୀତ ମହାପ୍ରଭୁ ଆଉ କେବେ କେବେ ମଧ୍ୟ ଦର୍ଶନ ଦେଇଥାନ୍ତି ରତ୍ନ ସିଂହାସନ ଉପରେ, ଏ ସୁବର୍ଣ୍ଣ ବେଶରେ, ସୁନା ବେଶରେ, ଏ ରାଜରାଜେଶ୍ୱର ବେଶରେ। ଆସନ୍ତୁ ସେ ସବିଶେଷ ତଥ୍ୟ ଏବଂ ତତ୍ତ୍ୱକୁ ଆଲୋଚନା କରିବା। କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି, ଭଗବାନ ନପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା। ଯେଉଁ ରାତିରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ମଧୁର ମଧୁର ବଂଶୀକୁ ବାଦନ କରିବା ଆରମ୍ଭ କଲେ, ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣି ଯେତେବେଳେ ଭଗବାନ କୃଷ୍ଣଙ୍କର ସେ ମଧୁର ବଂଶୀର ସ୍ୱନକୁ ଶ୍ରବଣ କରିଲେ ନା କେଉଁମାନେ ନା ଗୋପୀମାନେ, ଯାହାକୁ ପରମ କାରୁଣିକ ଗୁରୁଦେବ ଜଳୌକା ମହାପୁରୁଷ ଅତି ସୁନ୍ଦର ଭାବରେ ମତ ପ୍ରଦାନ କରିଥାନ୍ତି। ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ। ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ। ଯେତେବେଳେ ସେ ଶ୍ୟାମ ସୁନ୍ଦର ବ୍ରଜେନ୍ଦ୍ର ନନ୍ଦନଙ୍କର ବଂଶୀର ସ୍ୱନ ଗୋପୀମାନଙ୍କ ଭିତରେ ବା ଗୋପୀମାନଙ୍କର କର୍ଣ୍ଣପୁଟରେ କର୍ଣ୍ଣରନ୍ଧ୍ରରେ ଶ୍ରବଣ ହେଇଛି ବା ଯେତେବେଳେ ଶୁଣିବାକୁ ପାଇଛନ୍ତି, ସେତେବେଳେ ନିଜକୁ ସିଏ ଆଉ ଅଟକାଇ ପାରିନାହାନ୍ତି ଭଗବାନଙ୍କର ଶ୍ୟାମ ବଂଶୀ ବା ଶ୍ୟାମ ସୁନ୍ଦରଙ୍କର ବଂଶୀର ସ୍ୱନକୁ ଶ୍ରବଣ କରି। ଯଦି କିଏ ତା ଛୁଆକୁ, ତାର ସନ୍ତାନକୁ ଖୁଆଇ ଦେଉଛନ୍ତି, ତା ଛୁଆକୁ ସେଇଠି ରଖିଦେଇ ବା ସେଇଠି ଖାଦ୍ୟକୁ ଫୋପାଡ଼ି ଦେଇକରି ଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀର ସ୍ୱନକୁ ଶ୍ରବଣ କରିବା ନିମନ୍ତେ। ଯଦି କିଏ ନିଦ୍ରାରେ ଅଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ସେ ବଂଶୀର ସ୍ୱନକୁ ଶୁଣି ତାଙ୍କର ନିଦ୍ରା ମଧ୍ୟ ଭଙ୍ଗ ହେଇଛନ୍ତି, ଆଉ କାହାକୁ ନ ନେଇ କାଳ ବିଳମ୍ବ ନ କରି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀର ଧ୍ୱନକୁ ଶ୍ରବଣ କରିବା ନିମନ୍ତେ, ବଂଶୀର ଧ୍ୱନିକୁ ଶୁଣିବା ନିମନ୍ତେ ଗୋପୀମାନେ ଛୁଟି ଆସିଛନ୍ତି ସେଇ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ। ଏପଟେ ଆପଣମାନେ ଲକ୍ଷ୍ୟ କରିପାରୁଛନ୍ତି ନିଜେ ତାଳାଙ୍କ ସାକ୍ଷାତ ଦୁର୍ଭ୍ୟାଂ ଶୋଭିତଂ ଲାଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚଳଚାରୁ ଗଣ୍ଡଯୁଗଳୈ ନାଗେନ୍ଦ୍ରଂ ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳ ଭଜେ। ନିଜେ ସାକ୍ଷାତ କାମପାଳ ହଳାୟୁଧ ବଡ଼ ଠାକୁର ଦୃଶ୍ୟମାନ ହେଉଛନ୍ତି। ବଡ଼ ଠାକୁର ତାଳଧ୍ୱଜ ରଥ ଉପରେ, ଲଙ୍ଗଳ ଧ୍ୱଜ ରଥ ଉପରେ ବିରାଜମାନ କରିଛନ୍ତି। ହେ ବଡ଼ ଠାକୁର, ହେ ବଡ଼ ବଡ଼ ଖାଉନ୍ଦ, ଆପଣ ହେଉଛନ୍ତି ନିଜେ ଗୁରୁର୍ୟୋ ଲୋକାନାମପି ଭଗବତାନାଂ ପୁରୁଷବତ୍ ବପୁଶ୍ଚୋରୁ ପ୍ରାପ୍ତଃ କୁରୁପତିର୍ଗୁରୁ ମେରୁ ସୁସମଃ ମରୁଦ୍ବତ୍ତୁଲ୍ୟୟୋ ୟଦୁ ବରସଭାୟଂ ଗୁରୁତୟା ପ୍ରଳମ୍ବଘ୍ନ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଏ ସଂସାରରେ ଆପଣ ହେଉଛନ୍ତି ସମସ୍ତଙ୍କର ଗୁରୁ, ଯେ ହେଉଛନ୍ତି ସଂସାରର ପ୍ରଭୁ, ଯାହାଙ୍କର ଶରୀର ମେରୁ ପର୍ବତ ସଦୃଶ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଯାହାଙ୍କର ଉରୁ ଦୁର୍ଯ୍ୟୋଧନଙ୍କର ଦୁର୍ଜନର ସଦୃଶ ଅତ୍ୟନ୍ତ ଶକ୍ତିଶାଳୀ। ଶ୍ରୀକୃଷ୍ଣଙ୍କର ସଭାରେ ଯେ ହନୁମାନ ଭଳି ଗୁରୁତ୍ୱ ବହନ କରିଥାନ୍ତି, ପ୍ରଳମ୍ବାସୁର ବଦ୍ଧକୁ, ପ୍ରଳମ୍ବାସୁରକୁ ବଦ୍ଧ କରିଥିବା ସେହି ପ୍ରଳମ୍ବଘ୍ନ ସ୍ୱାମୀକୁ ଆମେ ପ୍ରଣିପାତ ଜ୍ଞାପନ କରୁଛୁ। ସୁଭଦ୍ରାୟାଃ ଦକ୍ଷେ ବସତି ଶୁଭଭଦ୍ରାସନ ବରେ ବାରେ ତାଧିସାଦିଓ ହରତି ଭୟମାଶ୍ଚ ପ୍ରଣମତାಂ କରଦ୍ୱନ୍ଦ୍ୱେ ନୈବା ହୟତ ଇବ ସର୍ବାନଘନତଃ ପ୍ରଳମ୍ବଘ୍ନ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଯେ ରତ୍ନ ସିଂହାସନରେ ଭଉଣୀ ସୁଭଦ୍ରାଙ୍କର ଦକ୍ଷିଣ ଭାଗରେ ଶୋଭା ପାଉଛନ୍ତି, ଭକ୍ତିପୂର୍ବକ ପ୍ରଣାମ କରୁଥିବା ଭକ୍ତମାନଙ୍କର ମରଣ ଭୟକୁ ଯିଏ ହରଣ କରୁଛନ୍ତି ଏବଂ ପାପୀମାନେ କରପତ୍ର ଯୋଡ଼ି ପ୍ରଣାମ ସ୍ମରଣ କରି ଯେଉଁ ବଳଭଦ୍ରଙ୍କୁ, ଯେଉଁ ବଡ଼ ଠାକୁରଙ୍କୁ ମନନ କରୁଛନ୍ତି, ଚିନ୍ତନ ଆଦି କରୁଛନ୍ତି, ସେ ପ୍ରଳମ୍ବାସୁରକୁ ବଦ୍ଧ କରିଥିବା ପ୍ରଳମ୍ବଘ୍ନ ସ୍ୱାମୀ ବଡ଼ ଠାକୁରଙ୍କୁ ଆମେ ନମସ୍କାର କରୁଛୁ, ପ୍ରଣିପାତ ଜ୍ଞାପନ କରୁଛୁ। ସେଇ ଦୃଶ୍ୟ ଆପଣମାନେ ସମସ୍ତେ ସନ୍ଦର୍ଶନ କରିପାରୁଛନ୍ତି ବଡ଼ ଠାକୁର, ଏବଂ ଏପଟେ ତାଙ୍କ ରଥର ମଧ୍ୟ ସାରଥି ଦୃଶ୍ୟମାନ ହେଉଛନ୍ତି ବଡ଼ ଠାକୁରଙ୍କ ରଥର, ଏବଂ ତାର ନିକଟରେ ନିଜେ ଅରୁଣ ସ୍ତମ୍ଭ, ଅରୁଣ ଏବଂ ଗରୁଡ଼।
ସିଂହଦ୍ୱାର ନିକଟରେ ଅରୁଣ ସ୍ତମ୍ଭ ଏବଂ ଯାହାକୁ ସପ୍ତବାର ପରିକ୍ରମା କରିକିରି ମହାପ୍ରଭୁଙ୍କ ଦର୍ଶନ କରିବାର ବିଧି ରହିଛି, ବ୍ୟବସ୍ଥା ରହିଛି, ସେ ଅରୁଣ ସ୍ତମ୍ଭ ମଧ୍ୟ ଆମକୁ ଦୃଶ୍ୟମାନ ହେଉଛନ୍ତି। ଏବଂ ଆମେ ଯେଉଁ କଥାକୁ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦ୍ୱାପର ଯୁଗରେ ନିଜେ କୃଷ୍ଣ ଅବତାରରେ ତାଙ୍କର ଲୀଳାକୁ ପ୍ରତିପାଦନ କରୁଛନ୍ତି ଏବଂ ସେଇ ବଂଶୀର ସ୍ୱନକୁ ଶ୍ରବଣ କରି ଯେତେବେଳେ ଗୋପୀମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ଭଗବାନ କୃଷ୍ଣଙ୍କ ନିକଟରେ ଉତ୍ସର୍ଗୀକୃତ କରିଦେଲେ ଏବଂ ସେହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ କୃଷ୍ଣ ଏବଂ ଗୋପୀମାନଙ୍କର ସେଇ ଦିବ୍ୟାତି ଦିବ୍ୟ ଭବ୍ୟାତି ଭବ୍ୟ ରାସୋତ୍ସବ ଅନୁଷ୍ଠିତ ହୋଇଥିଲା। ସେହି କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ଏଠି ମହାପ୍ରଭୁ ରତ୍ନ ସିଂହାସନରେ ଏହି ସୁନାବେଶ, ରାଜରାଜେଶ୍ୱର ବେଶ ବା ଯାହାକୁ ଆମେ ବଡ଼ ତଡ଼ାଉ ବେଶ ବୋଲି କହୁଛେ, ସେଇ ବେଶରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଜି ଆଷାଢ଼ ଶୁକ୍ଳ ଏକାଦଶୀରେ ଦର୍ଶନ ଦେଉଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ଦର୍ଶନ ଦେଇଥାନ୍ତି ଏବଂ ପୌଷ ପୂର୍ଣ୍ଣିମା ଦିନ ମଧ୍ୟ ଏହି ବେଶରେ, ସୁନା ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତତ୍ସହିତ ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁ ଏହି ବେଶରେ ଦର୍ଶନ ଦେଇଥାନ୍ତି, ସୁନା ବେଶରେ। ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଯେଉଁ ତିଥିକୁ ଆମେ ଦଶହରା ରୂପରେ ପାଳନ କରୁଛେ, ସେଇ ତିଥିରେ ମଧ୍ୟ ମହାପ୍ରଭୁ ଏ 5 ଗୋଟି ତିଥିରେ ମହାପ୍ରଭୁ କ'ଣ କରନ୍ତି ନା ସୁନା ବେଶରେ ଏବଂ ସୁବର୍ଣ୍ଣ ବେଶରେ ଭକ୍ତମାନେ ତାଙ୍କୁ ଦର୍ଶନ କରିକିରି ନିଜ ଜନ୍ମ ଜୀବନକୁ ସାର୍ଥକ କରିଥାନ୍ତି। ଏବଂ ଯେତେବେଳେ ଏ ସୁନାବେଶର କଥା ଆସୁଛି, ଯେତେବେଳେ ଏ ସୁବର୍ଣ୍ଣ ଶବ୍ଦର ପ୍ରୟୋଜନ ଭିତ୍ତିକ କାରଣ ସମ୍ବନ୍ଧରେ ଆମେ ଚର୍ଚ୍ଚା କରିବା ପାଇଁ ଅଗ୍ରସର ହେଉଛେ, ମହାପ୍ରଭୁଙ୍କର ପରମ୍ପରାରେ ସୁନା ଶବ୍ଦର ଅନେକ ବାର ପ୍ରଚଳନ ରହିଛି। ଯେମିତିକି ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସୁନା ପୁଅ, ଇଏ ହେଉଛନ୍ତି ଆମର ସୁନା ଠାକୁର। ସ୍ୱର୍ଣ୍ଣକ୍ଷେତ୍ର ସୁନା ଠାକୁର ବଢ଼ାଇ ଦେଇଛ ପଦ୍ମ ପୟର, ସ୍ୱର୍ଣ୍ଣକ୍ଷେତ୍ର ସୁନା ଠାକୁର, ଯାର ଦର୍ଶନ ଯୋଗୀ ନ ପାଆନ୍ତି, ଯାର ଦର୍ଶନ ଯୋଗୀ ନ ପାଆନ୍ତି, ଝୁରି ହେଉଛନ୍ତି ବ୍ରହ୍ମା ଶଙ୍କର, ସ୍ୱର୍ଣ୍ଣକ୍ଷେତ୍ର ସୁନା ଠାକୁର। ଆପଣ ହେଉଛନ୍ତି ସୁନା ଠାକୁର, ତେଣୁ ଆପଣଙ୍କ ନିମନ୍ତେ ହିଁ ସୁନା ଶବ୍ଦ ପ୍ରଯୁଜ୍ୟ। ଖାଲି ସେତିକି ନୁହେଁ, ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ଦିନ ସର୍ବତୀର୍ଥାତମୟାତ କୂପା ଦୁଧୃତେନ ସୁଗନ୍ଧିନା ନତସ୍ୟ ପାପ ସମ୍ବନ୍ଧ ଆତ୍ମାନି ପ୍ରଭବିଷ୍ୟତି, ଯେଉଁ କୂପରୁ ଆପଣଙ୍କ ନିମନ୍ତେ 108 ଗଡ଼ୁ ଜଳକୁ ଉତ୍ତୋଳନ କରାଯାଉଥିଲା, ସେଇ କୂପର ନାଁ ମଧ୍ୟ ହେଉଛି ସୁନା କୂପ। ଏବଂ ସେଇ ସ୍ନାନଯାତ୍ରା ଦିନ ଯେଉଁ ସେବକଙ୍କର ପ୍ରମୁଖ ଭୂମିକା ଥିଲା, ସିଏ ମଧ୍ୟ ହେଉଛନ୍ତି ସୁନା ଗୋସାଇଁ ସେବକ। ଏବଂ ଆପଣଙ୍କ ନିକଟରେ ବାରମ୍ବାର ସୁନା ଶବ୍ଦର ପ୍ରଚଳନ ମହାପ୍ରଭୁ ଦେଖିବାକୁ ମିଳୁଛି। ଆଉ ଆପଣ ମଧ୍ୟ ହେଉଛନ୍ତି ସୁନା ଠାକୁର। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଇ ଯେଉଁ ମାଳଚୂଳ ଆମକୁ ଟିକିଏ ଦୂରରୁ ଦୃଶ୍ୟମାନ ହେଉଛି, ବୋଧ ହୁଏ ମହାପ୍ରଭୁଙ୍କ ନିମନ୍ତେ ଏ ମାଳଚୂଳ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶୋଭାୟମାନ ହେବାକୁ ଯାଉଛନ୍ତି, ରଥ ଉପରକୁ ଯାଉଛନ୍ତି। ଆପଣମାନେ ଦେଖିବେ ସେ ଅପୂର୍ବ ଦୃଶ୍ୟକୁ, ଅପୂର୍ବ ରୂପକୁ ମଧ୍ୟ ମହାପ୍ରଭୁଙ୍କର ସନ୍ଦର୍ଶନ କରିବେ। ଆଉ କିଛି କ୍ଷଣର ବ୍ୟବଧାନ ପରେ ଆମେ ସେଇ ରୂପକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ ପାଇବା। ଏବଂ ଯେଉଁ ସୁନାବେଶର ତତ୍ତ୍ୱକୁ ଆମେ ଚର୍ଚ୍ଚା କରୁଛେ, ଇଏ 5 ଗୋଟି ବେଶ, ଏ 5 ଗୋଟି ତିଥିରେ ମହାପ୍ରଭୁ ଏ ବେଶରେ ଦର୍ଶନ ଦେବା ସହିତ ଯେତେବେଳେ ଆଜିର ତିଥିରେ ମହାପ୍ରଭୁ ଏ ବେଶରେ ଦର୍ଶନ ଦେଉଛନ୍ତି, ହରିଶୟନ ଏକାଦଶୀ, ବଡ଼ ଏକାଦଶୀରେ ଯେତେବେଳେ ମହାପ୍ରଭୁ ବେଶରେ ଦର୍ଶନ ଦେଉଛନ୍ତି, ସେତେବେଳେ ଯେଉଁମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ନିଜକୁ ନିୟୋଜିତ କରିକିରି ଥାନ୍ତି, ପାଳିଆ ପୁଷ୍ପାଳକ, ସିଂହାରୀ ସେବକ, ନିତ୍ୟ ମହାପ୍ରଭୁଙ୍କର ଯେଉଁ ବେଶ ରହିଛି, କାହିଁକିନା ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁଙ୍କର ଯଦି ଆପଣ ଦୈନନ୍ଦିନ ନୀତିକୁ ଲକ୍ଷ୍ୟ କରିବେ, ତ ଏଇ ଯେଉଁ ବେଶର ପରମ୍ପରା, ଏଇ ଯେଉଁ ବେଶର ତତ୍ତ୍ୱ ଆମେମାନେ ଶ୍ରବଣ କରୁଛେ, ବେଶ କେତେବେଳେ ମହାପ୍ରଭୁଙ୍କର ହୋଇଥାଏ ନା ଯେତେବେଳେ ତାଙ୍କ ନିକଟରେ ନୈବେଦ୍ୟ ବା ତାଙ୍କ ନିକଟରେ ମଣ ହିଁ ସମର୍ପିତ ହୋଇଯାଇଥାଏ।